କୋଉ ଜାଗାରେ ରିଜଲ୍ଟ ନିଲ୍ ଆସିଛି, ଆମେ ନିଶ୍ଚିତ ସିଷ୍ଟମ ତରଫରୁ ଷ୍ଟେପ୍ସ ନେବୁ। ମୁଁ ସବୁବେଳେ କୁହେ, କୋଉଠି ପିଲା ଭଲ କରୁନାହାନ୍ତି, ସେଟା ପିଲାର ଭୁଲ ନାହିଁ, ଏଇଟା ଆମର ସିଷ୍ଟମର ଭୁଲ। ସୋ ଆମର ସିଷ୍ଟମ ଟିକେ ଠିକ କରିବାର ଅଛି। ବଟ୍ ଆପଣ ଦେଖିବେ ଦ୍ୟାଟ୍ ଗତ ବର୍ଷ ଠାରୁ ଏଇ ବର୍ଷ ବହୁତ ସ୍କୁଲସ୍ ଭଲ କରିଛନ୍ତି, ରାଇଟ୍? ନିଲ୍ ରିଜଲ୍ଟ ଏତେ ନାହିଁ। ସେଥିପାଇଁ ଆମେ ଆକ୍ଚୁଆଲି ଏଇ ନିଲ୍ ରିଜଲ୍ଟ ଆଉ ଗୋଟେ କାରଣ ଅଛି, ଆମର ଏ ସ୍କୁଲସ୍ ଡିଭାଇଡେଡ୍ ଅଛି। ଗୋଟେରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ, ନବେ ନାଇନ୍ଥ ଆଣ୍ଡ 10th ଅଲଗା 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 ଅଛି। ଟିକେ କୋଉ ପିଲା ଫିଫ୍ଥରୁ ଏଇଥ ଆସୁଛି, ଏଇଥ ଟୁ ନାଇନ୍ଥ ଆସୁଛି, ଯଦି ତାର ଅର୍ଲିୟର କନସେପ୍ଟ ନାହିଁ, ନାଇନ୍ଥ ଷ୍ଟାଣ୍ଡାର୍ଡ ଥିବା ଟିଚର ତାଙ୍କୁ ପୁରା ଉଠେଇ ପାରିବେ ନାହିଁ। ସୋ ଆମେ ଏଇ ବର୍ଷରୁ ଟ୍ରାଏ କରୁଛୁ କେମିତି ସ୍କୁଲ୍ସକୁ ଏକାଠି କରିବା, ସୋ ପିଲା ଅଟୋମେଟିକଲି ଷ୍ଟ୍ରେନ୍ଥେନ୍ ହେଇକରି ଯିବେ। ଅଲସୋ ଆମର ଅଲଗା ଉଜ୍ୱଳ, ଉତ୍ଥାନ ବୋଲି ଦିଟା ରେମେଡିଆଲ ପ୍ରୋଗ୍ରାମ୍ସ ଅଛି, କୋଉଠି ପିଲାମାନେ ତାଙ୍କର ଗ୍ରେଡ୍ ଲେଭେଲରେ ଯଦି ନାହାନ୍ତି, ତାଙ୍କୁ କୋଉ ଲେଭେଲରେ ଅଛନ୍ତି, fifth standard, six standard, seven, ସେ ଲେଭେଲରୁ ଆଣିବା ପାଇଁ ବୁକ୍ସ ତିଆରି କରି ଗତ ପୁରା ଗୋଟେ ବର୍ଷ ଫିଲ୍ଡରେ ଅଛି। ସୋ ମୁଁ ସେ ପିଲାକୁ କହିବି, ଆପଣ ମନ ବ୍ରେକ୍ ହେବେ ନାହିଁ, ନିଶ୍ଚିତ ଆଉ ଟିକେ ହାର୍ଡୱାର୍କ କରିକି ନେକ୍ସଟ ଏକ୍ଜାମରେ ଠିକ୍ ହେଇକରି ଆସିଯିବେ।
ସପ୍ଲିମେଣ୍ଟାରୀ ପାଇଁ ଏପର୍ଯ୍ୟନ୍ତ ଜଣାପଡୁନି, ଭାବୁଛନ୍ତି କଣ?
ସପ୍ଲିମେଣ୍ଟାରୀ ଆମେ ଆନାଉନ୍ସ କରିନୁ ଆଜି ଡେଲିବରେଟଲି, because Covid situation ଏମିତି ଅଛି, ପିଲାମାନଙ୍କୁ ଆମେ ଡେଞ୍ଜରରେ ପକେଇ ପାରିବା ନାହିଁ। ଟିକେ ୱେଟ୍ କରି ଦେଖିବା, ଆଜ୍ ସିଚୁଏସନ ଇମ୍ପ୍ରୁଭ୍ସ ଆମେ ନିଶ୍ଚିତ ସପ୍ଲିମେଣ୍ଟାରୀ କରିବା।